ପହଞ୍ଚିଲା ଆପାଚେ ହେଲିକପ୍ଟର। ଏଥର ଥରହର ହେବ ଶତ୍ରୁରାଷ୍ଟ୍ର। ଆମେରିକାରୁ ଆସିଲା ଆପାଚେ AH-64E ହେଲିକପ୍ଟର। ପ୍ରଥମ ପର୍ଯ୍ୟାୟରେ 6ଟି ଆପାଚେ ହେଲିକପ୍ଟର ମଧ୍ୟରୁ 3ଟି ଭାରତରେ ପହଞ୍ଚିଛି। ଅବଶିଷ୍ଟ 3ଟି ହେଲିକପ୍ଟର ନଭେମ୍ବର ସୁଦ୍ଧା ଭାରତରେ ପହଞ୍ଚିବ। ଏହି ଉନ୍ନତ ହେଲିକପ୍ଟର ଗୁଡ଼ିକ ଯୋଧପୁରରେ ମୁତୟନ କରାଯିବ। ଏହା ଭାରତର ପଶ୍ଚିମ ସୀମାର ସୁରକ୍ଷାକୁ ସୁଦୃଢ଼ କରିବ। ଏହି ହେଲିକପ୍ଟର ଗୁଡ଼ିକରେ ରହିଛି 30 ଏମ୍ଏମ୍ ସ୍ୱୟଂଚାଳିତ ତୋପ, ଟ୍ୟାଙ୍କ, ଆଣ୍ଟି ଟ୍ୟାଙ୍କ ମିସାଇଲ ଏବଂ ଉନ୍ନତ ଟାର୍ଗେଟିଂ ପ୍ରଯୁକ୍ତି ବିଦ୍ୟା। ଏହି ହେଲିକପ୍ଟର ଆମେରିକାରୁ 5000 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ କିଣାଯାଇଛି। 2020 ମସିହାରେ ଆମେରିକା ସହିତ ଏହା ଚୁକ୍ତି ହୋଇଥିଲା। ଏବେ ଭାରତୀୟ ସେନାର ଶକ୍ତିକୁ ଆହୁରି ମଜବୁତ କରିବ। ତେବେ 2020 ମସିହାରେ ଏହାକୁ ଯଦି କହିବା କି ଭାରତରେ ପହଞ୍ଚିଲା ଆପାଚେ ହେଲିକପ୍ଟର। ଏଥର ଥରହର ହେବ ଶତ୍ରୁରାଷ୍ଟ୍ର। ଆମେରିକାରୁ ଆସିଲା ଆପାଚେ AH-64E ହେଲିକପ୍ଟର। ପ୍ରଥମ ପର୍ଯ୍ୟାୟରେ 6ଟି ଆପାଚେ ହେଲିକପ୍ଟର ମଧ୍ୟରୁ 3ଟି ଭାରତରେ ପହଞ୍ଚି ସାରିଛି। ଅବଶିଷ୍ଟ 3ଟି ହେଲିକପ୍ଟର ନଭେମ୍ବର ସୁଦ୍ଧା ଭାରତରେ ପହଞ୍ଚିବ। ଏହି ଉନ୍ନତ ହେଲିକପ୍ଟର ଗୁଡ଼ିକ ଯୋଧପୁରରେ ମୁତୟନ କରାଯିବ। ଏହା ଭାରତର ପଶ୍ଚିମ ସୀମାର ସୁରକ୍ଷାକୁ ସୁଦୃଢ଼ କରିବ। ଏହି ହେଲିକପ୍ଟର ଗୁଡ଼ିକରେ ରହିଛି 30 ଏମ୍ଏମ୍ ସ୍ୱୟଂଚାଳିତ ତୋପ, ଟ୍ୟାଙ୍କ, ଆଣ୍ଟି ଟ୍ୟାଙ୍କ ମିସାଇଲ ଏବଂ ଉନ୍ନତ ଟାର୍ଗେଟିଂ ପ୍ରଯୁକ୍ତିବିଦ୍ୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।